ଉପସ୍ଥିତ ସମସ୍ତ।
ହରି ହରି।
ଧନ୍ୟବାଦ। ଆଜି ଆମେ ମୁଖ୍ୟ ଅତିଥି ରୂପେ ପାଇପାରିଛୁ ଆମର ଉପବାଚସ୍ପତି ମହୋଦୟଙ୍କୁ। ଆମର ବାଲିଶଙ୍କରା ଏଇ ଜନ୍ମ ମାଟି ଏଇ ଗଣେଶ ପୂଜା କମିଟି ଆଣିବା ପାଇଁ ଆସିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମର ଏଇ ନୂଆଖାଇ ଭେଟ ଭାଟ ଉପଢୌକନ ଦେଇ, ଫୁଲ ତୋଡ଼ା ଦେଇ ସ୍ୱାଗତ କରନ୍ତୁ, କରତାଲି ଦେଇ ସ୍ୱାଗତ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଅନୁରୋଧ କରୁଛି ମୁଁ ଆମର କମିଟିର ସେକ୍ରେଟାରୀ ଅନିଲ ବାଗ, ତାଙ୍କୁ ଅନୁରୋଧ କରୁଛି ଆମ ବାଲିଶଙ୍କା ପଞ୍ଚାୟତର ସମିତି ମେମ୍ବର। ଧନ୍ୟବାଦ ସ୍ୱାଗତ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ନୂଆଖାଇ ଭେଟଘାଟରେ ଆମେ ପାଇପାରିଛୁ ମଞ୍ଚାସୀନ ଅତିଥି ଭାବରେ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ଅନୁରୋଧ କରୁଛି ମୁଁ। ତାପରେ ଅନୁରୋଧ କରୁଛି ମୁଁ ସୁଶାନ୍ତ କୁମାର ପଟେଲଙ୍କୁ। ଆମର ବଣ୍ଡେଗାର ସମିତି ମେମ୍ବର କରତାଳି ଆଜି କୁମାର ବାଗଙ୍କୁ ଅନୁରୋଧ କରୁଛି ସେ ସୋନମ ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ କରିବେ। ବହୁତ ଖୁସିର କଥା, ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟା ଶ୍ରୀମତୀ କୁଞ୍ଜଲତା ଭିତ୍ରିଆ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ ଆଜିକାର ନୂଆଖାଇ ଭେଟଘାଟର ନୂଆବର୍ଷ ଉପଲକ୍ଷେ। ଅନୁରୋଧ କରୁଛି ମୁଁ ଅନିଲ ବାଗକୁ, ଆମର ରାମପୁର ପଞ୍ଚାୟତର ସମିତି ମେମ୍ବର। ପ୍ରିୟ ଦର୍ଶକ ବନ୍ଧୁ, ଗଣେଶ ପୂଜା କମିଟି ଆମର ବରିଷ୍ଠ ନାଗରିକ। ତାପରେ ଅନୁରୋଧ କରିବି ମୁଁ ବରିଷ୍ଠ ନାଗରିକ ହିସାବରେ ଶ୍ରୀଯୁକ୍ତ ମହେନ୍ଦ୍ର ପଟେଲଙ୍କୁ। ଅନୁରୋଧ କରୁଛି ମୁଁ ବଣ୍ଡେଗାରୁ ଆସିଥିବା ମୋର ବିଟିଆର ପୋଲିସ, ଯିଏକି ଆମ ଗୋଘରର ଶ୍ରୀଯୁକ୍ତ ବୁଦ୍ଧ ଓରାମ, ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ସୁପୁତ୍ର ଯାହାକି ଆମ ବାଲିଶଙ୍କରାର ଆଇଏଏସ୍ ପାଇଛନ୍ତି, ଅଧ୍ୟକ୍ଷ ମହୋଦୟଙ୍କର ସ୍ୱାମୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ମଞ୍ଚକୁ ମଞ୍ଚାସୀନ ହେବା ପାଇଁ। ଗୋକୁଳାନନ୍ଦ ଜାନି, ଦୟାକରି ମଞ୍ଚକୁ ଆସନ୍ତୁ ଏବଂ ମୁଖ୍ୟ ଅତିଥି। ମୁଁ ଅନୁରୋଧ କରିବି ମୋର ପୂର୍ବ ଭୂତ ହୁଅନ୍ତୁ।
ତାପରେ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ନାଗରିକ, ଯିଏକି ଜନ୍ମରୁ ଅକ୍ଷମ ହିସାବରେ ଜନ୍ମ ହୋଇ ଜାନି, ତାଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ। କଥା ଯାହାକି ଆମର ମୁଖ୍ୟ ଅତିଥିଙ୍କ ହସ୍ତରୁ ଉପଢୌକନ ଦେଇ, ଫୁଲତୋଡ଼ା ଦେଇ ଆମେ ସ୍ୱାଗତ କରୁଛୁ। ଯାହାକି ଆମର ଏଇ ରାମ ମନ୍ଦିର, ଯଦି ରାମ ମନ୍ଦିର ଆମର ବାଲିଶଙ୍କରାରେ ପ୍ରତିଷ୍ଠା ହୋଇପାରିଛି, ତାହେଲେ ସେ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଦୁର୍ଗାଚରଣ ପଟେଲ, ସ୍ୱର୍ଗତ ବାଲୁକେଶ୍ୱର ସାହୁ ଏବଂ ସୁଗ୍ରୀବ ବାଗ, ତାଙ୍କରି ଦ୍ୱାରା ଆଜି ଆମ ବାଲିଶଙ୍କରା ମୁଖ୍ୟ ଅତିଥିଙ୍କ ସବୁ
ତାଲି ଟିକେ ହଉ।
ତାପରେ ମୁଁ ଅନୁରୋଧ କରୁଛି ଆମର ଯିଏକି ସବୁ ସମୟରେ ପାଇଁ ଆମର ମନ୍ଦିର ପାଇଁ ସମୟ ଦେଉଛନ୍ତି, ବର୍ତ୍ତମାନ ବରିଷ୍ଠ ନାଗରିକ, ଆମର ବରିଷ୍ଠ ନାଗରିକ ହିସାବରେ ଶ୍ରୀଯୁକ୍ତ ବସନ୍ତ କୁମାର ଗୁପ୍ତା, ଦୟାକରି ଆପଣ ଆସିଛନ୍ତି ତାହେଲେ।
ବୁଲୁ ଭାଇ, ବୁଲୁ ଭାଇ ଟିକେ।
କରତାଳି ଦେଇ ଆପଣମାନେ ସ୍ୱାଗତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଅନୁରୋଧ କରୁଛି ମୁଁ ଏଇ ଓଡ଼ିଶା ସରକାର ଉପବାଚସ୍ପତି ମହୋଦୟ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କ ହସ୍ତରୁ ଉପଢୌକନ ନେଇ। ତାପରେ ଆମର ବରିଷ୍ଠ ନାଗରିକ ଅଛନ୍ତି ଶ୍ରୀଯୁକ୍ତ ବନମାଳୀ। ଆମ ରାମ ଖମପୁରରୁ ଡାକିଥିଲୁ, ଆମେ ନିମନ୍ତ୍ରଣ କରିଥିଲୁ ଏକାଦଶିଆ ନାୟକ। ଆମର ମୁଖ୍ୟ ଅତିଥି ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ତାପରେ ଆମର ପ୍ରେସ୍ ବନ୍ଧୁ, ତାଙ୍କୁ ମଧ୍ୟ ଅନୁରୋଧ ଦୟାକରି ମଞ୍ଚକୁ ମଞ୍ଚାସୀନ ହେବା ପାଇଁ। ସୁରଜ କୁମାର ନାଗ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛୁ। ଯାହା ହଉ।
ଆମର ଆଜିକାର ଏହି ସଭାର ଆମର ସମ୍ମାନୀୟ ଅତିଥି, ଆମର ବାଲିଶଙ୍କରା ବ୍ଲକ ଉପାଧ୍ୟକ୍ଷ ମହୋଦୟଙ୍କୁ ଦୟା କରିକି।
ଏଇ ଆମର
ବେଗ ରଖିଦିଅ, ବେଗ ରଖିଦିଅ, ବେଗ ରଖିଦିଅ।
ନିସ୍ୱାର୍ଥପର ସେବକ ଭାବରେ ଅଛନ୍ତି ଅନିଲ କୁମାର ମିଞ୍ଜ, ତାଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ଧନ୍ୟବାଦ। ପ୍ରିୟ ବର୍ଷରେ ନବାନ୍ନ ଭକ୍ଷଣ ପାଇଁ ଆପଣମାନଙ୍କୁ ମୋର ମା ସମଲେଶ୍ୱରୀ ପାଖଙ୍କ ନିକଟରେ ପ୍ରାର୍ଥନା ଏବଂ ଗୁହାରି, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଲମ ପ୍ରାପ୍ତି ହଉ, ଯଶ ଆୟୁଷ ବୃଦ୍ଧି ଖ୍ୟାତି ସମ୍ପନ୍ନ ହଉ, ଏତିକି ମୋର ମା। ବୋଲେ ସମଲେଶ୍ୱରୀ ମାତା କି, ସମଲେଶ୍ୱରୀ ମାତା କି, ସମଲେଶ୍ୱରୀ ମାତା କି।
ତଥା ଉପାଧ୍ୟକ୍ଷ, ସରପଞ୍ଚ ଏବଂ ଆମର ସବୁ ଜାଗାରୁ ଆସିଥିବା ଆମର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ଏମିତି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ବ୍ୟକ୍ତିଙ୍କୁ ମୋର ନୂଆଖାଇ ଜୁହାର। ତତ୍ସଙ୍ଗେ ସଙ୍ଗେ ମୋର ଗୁରୁଜନମାନ, ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ନୂଆଖାଇ ଜୁହାର ଏବଂ ମୋଠୁ ସାନ ଯେଉଁମାନେ ଅଛନ୍ତି ତାଙ୍କୁ ମୋର ଆନ୍ତରିକ ସହିତ ଶୁଭକାମନା ଜ୍ଞାପନ କରୁଛି ଆଉ ଶୁଭାଶୀର୍ବାଦ ପ୍ରଦାନ କରୁଛି ଯେ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଉଜ୍ଜଳମୟ ହେଉ, ଭଗବାନ ତାଙ୍କ ଚଳାପଥରେ କୁସୁମ ବୃଷ୍ଟି କରନ୍ତୁ ଆଉ ବର୍ଷ ସାରା ସୁସ୍ଥରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଏଇଟା ଗଣେଶ ପୂଜା କରିବା ଦ୍ୱାରା ଆମେ ତାଙ୍କଠୁ କିଛି ଶିଖିବା କଥା ଯେ ଗଣେଶ ଯେପରି ଭାବରେ ନିଜର ପିତାମାତାଙ୍କୁ ଗୁରୁତ୍ୱ ଦେଇକରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚତୁଃପାର୍ଶ୍ୱରେ ଭ୍ରମଣ କରିକିରି ପ୍ରମାଣ କରି ଦେଖେଇଦେଲେ, ଜିନିଷଟା ଆମେ ତାଙ୍କଠୁ ଶିଖିବା କଥା। ଖାଲି ଗଣେଶ ପୂଜା କରିଦେଲେ ହେବ ନାହିଁ। ମାତା ପିତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ରାଇଜେ ନାହିଁ। ଆଉ ନୂଆଖାଇ କଥା ଯେ ଆମେ ନୂଆଖାଇ ଦିନ ଆମର ପିତୃ
ଆସିବେ। ମୁକୁନ୍ଦ କିଛି ଦ୍ୱିପଦ ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ। ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଭାଇ ଭଉଣୀ ସମସ୍ତଙ୍କୁ ଏଇ ନୂଆଖାଇରେ ଅଶେଷ ଅଶେଷ ନମସ୍କାର ତଥା ଗୁରୁଜନ ମାନେ ସେମାନେ ବି କିଛି କିଛି କହିବେ। ତ ବର୍ଷରେ ଥରେ ଆସେ ଆମ ନୂଆଖାଇ, ଏଇଟା ଖାଲି ନୁହେଁ। ତାହେଲେ ବର୍ଷରେ ଆମେ ଯେଉଁ ଚାଷଟା ଆମେ କରିଥାଉ, ଚାଷରୁ ଦି ଦାନା ଆମେ ଯେମିତି ପାଇ।
ଫୁଲ ତୋଡ଼ା ଦେଇ ଉପଢୌକନ ଦେଇ ସ୍ୱାଗତ କରୁଛୁ। ଧନ୍ୟବାଦ। ତାପରେ ଅନୁରୋଧ କରୁଛି ମୋର ରାମପୁର ପଞ୍ଚାୟତର ସରପଞ୍ଚ ମହୋଦୟା, ତାଙ୍କୁ ଅନୁରୋଧ କରୁଛି ଆପଣମାନଙ୍କୁ ନୂଆଖାଇ ଭେଟଘାଟ ବାବଦରେ ଦୁଇ ପଦ କିଛି ଅଭିଭାଷଣ ପ୍ରଦାନ କରି ଜୁହାର ଜକାର ହେଇକି ଯିବେ। ଆମ ରାମପୁର ପଞ୍ଚାୟତର ସରପଞ୍ଚ ମହୋଦୟା।
ଶୁଭେଚ୍ଛା ଓ ଶୁଭ ଅବସରରେ ମୁଁ ଦୁଇ ପଦ କହିବାକୁ ଯାଉଛି। ଏହି ଅବସରରେ
ଆମେ ଆମର ଭାଷାର ସଂସ୍କୃତିଟା ଟିକେ ଟିକେ ଭୁଲି ଯାଉଛୁ। କାହିଁ ଲାଗି ନା ଆମେ ଖାଲି ସେଇ କଟକ ସାଇଡ଼୍ର ମାନେ ଭାଷାଟା ଆମେ ଆମର ମୁହଁରେ ରହିଯାଉଛେ ଯେ ଆମେ କେନ୍ତା ପ୍ରତିଯୋଗିତା କରୁଛୁଁ ଆର୍ ସେଇ ହିସାବରେ ଆମେ ସେ ଭାଷାକେ ଆମେ ନେଇକି ଯାଉଛୁଁ। କିନ୍ତୁ ମୁଇଁ ଅନୁରୋଧ କରିବି ଆପଣମାନକେ ଯେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯେତେବେଳେ ଆମେ ଅଛୁଁ, ଏ ପଶ୍ଚିମ ଓଡ଼ିଶାର ଏଇ ଗଣପର୍ବରେ ଆମେ ଯେତେବେଳେ ସାମିଲ ହେଉଛୁ, ଆମେ ଆମର ଭାଷା କାହିଁକି ଭୁଲିଯିମା? ଆମେ ଆମର ନିଜର ଭାଷା କାହିଁକି କଥା ନାଇଁ ଲାଗ୍ମା? ଆମେ ଆମର ନିଜର ଭାଷା କଥା ହେଇକିରି ଆମ ନିଜର ଭାଷା ଥି ଆମେ ଲୋକମାନକେ ବୁଝେଇ ମୁଇଁ ଆପଣମାନକେ ଅନୁରୋଧ କରୁଛେ ଯେ ଯେନେ ବି ଯେନେ ଥାଉଁ, ପଶ୍ଚିମ ଓଡ଼ିଶା ହଉ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଯେନେ ବି ଆପଣ ଯାଉନ୍ କି ଯେନେ ବି ଆପଣ ଯାଉନ୍, ଆପଣ ନି ଭୁଲିବେ। ଆପଣ ସେ କଟକ, ପୁରୀ ବି ଯାଉନ୍ ରହିବା। ସେଥିଲାଗି ଆପଣମାନେ ଧ୍ୟାନ ଦଉନ୍ ସେ ଭାଷା ପ୍ରତି ଟିକେ ଆଉ ତାକେ ଟିକେ ସମ୍ମାନ ଦେଇକିରି।
ଇ ପ୍ରୋଗ୍ରାମଟା ଯେନ୍ କରବାର ମକସଦ ମାନେ କିଛି ଏନ୍ତା ରାଜନୀତି କି ଏନ୍ତା ସବୁ କିଛି ନି ଭାବି ଆମର ମନ ଥି ଜଷ୍ଟ ଗୋଟେ ନୂଆଖାଇ ଭେଟ ଘାଟଟେ ପ୍ରୋଗ୍ରାମ ଗୋଟେ କର୍ମା। ମାନେ ବସଷ୍ଟାଣ୍ଡ, ଏଇଟା ଗୋଟେ ବସଷ୍ଟାଣ୍ଡ, ବାଲିଶଙ୍କରା ବସଷ୍ଟାଣ୍ଡ। ଇ ଜାଗାଥି ଶଙ୍କର ସାହେବ ମତେ ଦିନେ କହିଲେ।
ବାଲିଶଙ୍କରା, ରାମପୁର ଏବଂ ବନଡେଗା ଏବଂ ଉପସ୍ଥିତ ଆମର ଗୁରୁଜନ ଆମର ସୁଗ୍ରୀବ ବାଗ ମହୋଦୟ, ମୋର ବଡ଼ ଭାଇ ଆମର ମନୋଜ ପଟେଲ ମହୋଦୟ, ସୁଶୀଲ ଶତପଥୀ ଦା ଏବଂ ଆମର ରବି ବାବୁ, ଆମର ବୈରାଗୀ ତନ୍ତ୍ରୀ ମହୋଦୟ, ଆମର ଉପସ୍ଥିତ ଭିତିରି ଆଜ୍ଞା ଏବଂ ଆମର ସୁଶାନ୍ତ ଭାଇ, ଟିକୁ ଭାଇ, ଅନିଲ ଭାଇ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକ ତଥା ମୋର ସ୍ନେହର ଭାଇ ଭଉଣୀ ଏବଂ ଉପସ୍ଥିତ ଅଞ୍ଚଳରୁ ଆସିଥିବା ସମସ୍ତ ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ପୁଣି ଥରେ ନୂଆଖାଇ ଜୁହାର। ଆଜି ବହୁତ ଖୁସିର କଥା, ଯେଉଁଟାକି ଆଜି ଗଣେଶ ପୂଜା କମିଟିକୁ ଆଉ ଥରେ ଧନ୍ୟବାଦ ଦେବି, ଏଭଳିଆ ଗୋଟେ ସୁଯୋଗ ତିଆରି କରିଛନ୍ତି, ଯେଉଁଟାକି ଆପଣମାନଙ୍କର ସଙ୍ଗେ ଆଜି ନୂଆଖାଇ ଭେଟ ଘାଟ ହେବାର କାଜେ ଗୋଟେ ମଞ୍ଚଟେ ଆପଣମାନେ ଦେଇଛନ୍। ଆଜ ଆସନ୍ତାକାଲି ଆମର ପୁଣି ବିଧାନସଭା ଚାଲୁ ହେବା। ତ ଇ ପରିସ୍ଥିତିରେ ମୁଇଁ ବି ଚିନ୍ତା କରଲି ଦିନମାନ ଭାଗି ଦେବାର କଥା, କିନ୍ତୁ ଯେତେବେଳେ ବାଲିଶଙ୍କରା ଆମର ଗଣେଶ ପୂଜା କମିଟି, ଆମର ଭାଇସ୍ ଚେୟାରମ୍ୟାନ୍ ଦଦା, ସେ ସମସ୍ତେ ଅଞ୍ଚଳର ସମସ୍ତ ଭାଇମାନେ ଅନୁରୋଧ କରଲେ, ଆଉ ମୁଇଁ ବି ମନେ ମନ ଭାବଲି ବାଲିଶଙ୍କରା ଯେନ୍ତା ଆମର ଭାଇସ୍ ଚେୟାରମ୍ୟାନ୍ କାଞ୍ଜି ଗୋଟେ ବାଲିଶଙ୍କରାଟା ଯେନୁ ଲୋକ ହେଇଛନ୍ କହେସନ୍, ସେ ଭଳିଆ ମୋର ବି ଏଇ ଜାଗାଟା ଅତି ନିଜରେ, ଅତି ଆପଣାରେ। ଦଦାର ବି ଯେନ୍ତା ଅନୁଭୂତି ଅଛେ, ସେ ଲେଖେ ଅନୁଭୂତି ବାଲିଶଙ୍କରାର ମୋର୍ ନେ ବି ଅଛେ, ଯେନ୍ଟାକି ଅନିଲ ଭାଇ ବି ଜାନୁଥିବେ କି ନନା ବି ଜାନୁଥିବେ, ବାଲିଶଙ୍କରା ପ୍ରତ୍ୟେକ ଲୋକ ଜାନସନ୍। ଏନ୍ତା ଘର ନିନ କି ଏନ୍ତା ଦୁକାନ ନିନ ମୁଇଁ ଯାହାର ସଙ୍ଗେ ସମ୍ପର୍କ ନିଥିବା କି ମୁଇଁ ତାକେ ନି ଜାଣିଥିବି, ସେ ମତେ ନି ଜାଣିଥିବେ। ଏ ପ୍ରକାର ଆମର ସମ୍ପର୍କ ଅଛେ। ସେଥିର୍ କାଞ୍ଜେ କାଲି ବିଧାନସଭା ଥିବା ସତ୍ତ୍ୱେ ବି ମୁଇଁ ପ୍ରୋଗ୍ରାମକେ ଛାଡ଼ବାରଟା ମୁଇଁ ଛାଡ଼ି କାଞ୍ଜେ ମୋର୍ ବିବେକ ନି କହେଲା, ଆଉ ବାଲିଶଙ୍କରାର ଭଲ ପାଇବା ମୁଇଁ ବାଧ୍ୟ ହେଇକିରି ଟାଣି ରଖଲା। ତ ଇ ଭଳିଆ ଏତେ ସୁନ୍ଦର ପରିବେଶ, ଯେନ୍ଟାକି ସମସ୍ତ ସବୁବେଲେ ତାଙ୍କର ଆଶୀର୍ବାଦରୁ ଆମେ ଆଜି ଆଗକେ ଯାଉଛୁ। ଆଉ ଆଗାମୀ ଦିନରେ ବି ବାଲିଶଙ୍କରା ପାଇଁ ଯେବେ ବି ଆମର ସୁଯୋଗ ଆସବା, ଆମେ ବାଲିଶଙ୍କରାର ଋଣ କେବେ ବି ସୁଝି ନି ପାରୁ। ଆଉ ବିଭିନ୍ନ ପ୍ରକାର କଥା ଶୈଳୀରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅନେକ କଥା କହିଛନ୍, ରାଜନୈତିକ ଯେନ୍ଟାକି ଡେଭଲପମେଣ୍ଟ କାଜେ ଉଚିତ କଥା କହିଛନ୍। ଆଗାମୀ ଦିନରେ ଆମେ ବି ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ ତଥା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସମିତି ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଆମେ ଅଞ୍ଚଳର ବିକାଶ ପାଇଁ ଯେନ୍ ଯେନ୍ ସବୁ କଥା ରହିଯାଇଛେ, ସେ ସବୁ କାଜେ ଗୋଟେ ଆମେ ବି ଗୋଟେ ମିଟିଂଟେ କରିକିରି ଯେନ୍ତା ଆମେ ଏରିଆର ଡେଭଲପମେଣ୍ଟ କରି ପାରମା, ସେଥିର୍ କାଜେ ଆମେ ଗୁରୁତ୍ୱ ଦେମା। ତ ଆପଣମାନେ ଜାଣିଥିବେ, ସରକାରର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଆସୁଛେ, ଯେନ୍ଟାକି ଆମର ପଞ୍ଚାୟତ ସ୍ତରରେ ହଉ କି ଆମର ବ୍ଲକ ସ୍ତରରେ ହଉ, ସମସ୍ତ ଆମର ଲୋକପ୍ରତିନିଧି ତଥା ଶିକ୍ଷିତ ଆମର ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯେନ୍ତା ସେ ସରକାରୀ ଯୋଜନାମାନଙ୍କର ଲାଭ ନେଇ ପାରବେ ଆଉ ବିଭିନ୍ନ ପ୍ରକାର ଅଞ୍ଚଳର ଡେଭଲପମେଣ୍ଟ କାଜେ ଆମେ ଆଗକେ ଯାଇ ପାରମା। ତ ଆଜ ଇ ପ୍ରକାର ଗୋଟେ ଭଲ ପରିବେଶ ଯେନ୍ଟାକି ଆପଣମାନେ ବି ଅନୁଭବ କରୁଥିବେ, ଆଜ ଆମେ ବି ଏଇ ଜାଗାକେ ଆସିକିରି ନିଜେ ଗର୍ବ ଅନୁଭବ କରୁଛୁ। ତ ଏଇ ନୂଆଖାଇ ଭେଟଘାଟ ଏ ବିଷୟ ନେଇକରି ସମସ୍ତେ କହିଛନ୍, ଯେନ୍ଟାକି ଆମର ଭାଇ ବନ୍ଧୁ ଯେନ୍ ଯେନ୍ ମାନେ ବି ବାହାର ଦେଶ ଥିଲେ ବି, ରାଜ୍ୟର କଥା ତ ଦୂରେ ଥାଉ, ଦେଶ ଥିଲେ ବି ସେମାନେ ଗାଁକେ ଫେରୁଛନ୍। ଆଉ ସେ ଗାଁ ପ୍ରୀତି, ଘର ପ୍ରୀତି ସମସ୍ତକୁ ପୁଣି ଥରେ ବର୍ଷକୁ ଥରେ ସେ ଜାହିର କରୁଛି। ତ ଏ ଭଳିଆ ଆମର ନୂଆଖାଇ ଭେଟଘାଟ, ଯେନ୍ଟାକି ଆମେ ବିଶେଷ କରି ଆମର ଗୁରୁଜନମାନଙ୍କୁ ଯେନ୍ଟାକି ଆମେ ପ୍ରଣାମ କରିକିରି ତାଙ୍କ ଠାରୁ ଆଶୀର୍ବାଦ ନେବା, ଏଇଟା ଗୋଟେ ବଡ଼ ଶିକ୍ଷା ଦେଇଥାଏ। ଆଉ ଯେତେବେଳେ ବି ବାଲିଶଙ୍କରାରେ ବିଶେଷ କରି ଯେନ୍ ପ୍ରୋଗ୍ରାମ ବି ହେଲେ ଗୋଟେ ନା ଗୋଟେ ମେସେଜ ସବୁବେଳେ ଥିସି। ଯେନ୍ ପ୍ରୋଗ୍ରାମ ହେଲେ ବି ମାନେ ଗୋଟେ ସେ ପ୍ରୋଗ୍ରାମ ଥି ଗୋଟେ ମେସେଜଟେ ଦେଇ ଚାହେଁସନ୍, ଆଉ ସେ ମେସେଜଟା ସବୁବେଳେ ଥିସି। ଆମର ଗଣେଶ ପୂଜା ପୂଜା କମିଟି ତଥା ଆମର ଉପସ୍ଥିତ ସମସ୍ତ କମିଟି ବନ୍ଧୁମାନଙ୍କୁ ଆନ୍ତରିକ ସହିତ ଶୁଭେଚ୍ଛା ଦଉଛେଁ। ଆଉ ବିଶେଷ କରି ଛୋଟ ଛୋଟ ଭାଇ ଭଉଣୀମାନେ ରେଡ଼ି ହେଇକିରି ଆସିଲେ ନା, ବେଶୀ ଭାଷଣ ମାରିଲେ ବି କହିବେ ମୁଇଁ ତ ଏନ୍ତେ ହିଁ ବେଶୀ ଭାଷଣ ନି ମାରେ, କିନ୍ତୁ ମନଟା ଟିକେ ଟିକେ ଖରାପ ଲାଗୁଥିବା। ତ ଆପଣମାନଙ୍କୁ ଡାନ୍ସଟା ଯେନ୍ତା ଜଲ୍ଦି ହଉ, ସେଥିର୍ କାଜେ ମୁଇଁ ବିଶେଷ କିଛି ନି କହିବା, ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ସମସ୍ତଙ୍କୁ ନୂଆଖାଇ ଜୁହାର କରିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଆମର ଭବାନୀ ଭାଇ। ଗୋଟେ
ତ ମୋ ନେତୃମଣ୍ଡଳୀ, ମୁଁ ବିଶେଷ କରି ଧନ୍ୟବାଦ ଦେବି ଗଣେଶ ପୂଜା କମିଟି ଏବଂ ନୂଆଖାଇ ଭେଟଘାଟର ପ୍ରାୟୋଜକ। ଆଜି ବିଶେଷ କରି ଆଜିର ଏଇ ଖୁସି ଦିନରେ ଏଇ ନୂଆଖାଇ ଭେଟଘାଟରେ ଆଜି ଏଇ ଯେଉଁ ସୁଯୋଗ ଆମମାନଙ୍କୁ ଏଇ ମଞ୍ଚାସୀନ କରିଥିବାରୁ ମୁଁ ବିଶେଷ କରି ମୋର ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି। ଆଉ ବିଶେଷ ବିଶେଷ କହିବା ପାଇଁ ଚାହୁଁଛି, ଆଜି ଏଇ ନୂଆଖାଇ ଭେଟଘାଟ ଆମ ଗହଣରେ ଆମେ ଯେଉଁ ମନର ଅନ୍ତରାତ୍ମାରେ ଯେ ଉଛୁଳୁଥିବା ଆମ ଗହଣରେ ଆମେ ପାଇଛେ ଓଡ଼ିଶା ସରକାର, ମୋର ହୃଦୟରେ ଯାହା ମୁଁ ଚାହୁଁଥିଲି, ଆଜି ଏମଏଲଏରୁ ଆମର ତଲସରା ମାଟିରୁ ଆମେ ଯେଉଁ ଉପବାଚସ୍ପତି ପାଇଛେ, ଆଶା କରୁଛି ନିଶ୍ଚୟ ଇଏ ବାଚସ୍ପତିରେ ବି ସନ୍ତୁଷ୍ଟ ନୁହେଁ, ବରଂ ଯେଉଁଦିନ ମୋର ଅନ୍ତରାତ୍ମା କହୁଛି ଯେ ଆମର ଏମଏଲଏ ନିଶ୍ଚୟ ମନ୍ତ୍ରୀ ହେବେ ଏବଂ ଆମର ପ୍ରତ୍ୟେକ ବାଲିଶଙ୍କରା ହିଁ ନାହିଁ, ବରଂ ଆମର ତଲସରା ମା ମାଟିର ପ୍ରତ୍ୟେକ ମା ବାପା, ଭାଇ ଭଉଣୀ ଏବଂ ବିଶେଷ କରି ପୁଅ ଝିଅମାନଙ୍କୁ ତାଙ୍କର ଦିଗ୍ଦର୍ଶନରେ ଆମକୁ ଆଗକୁ ନେବେ। ମୁଁ ଆଜି ଏଇ ନୂଆଖାଇ ଭେଟଘାଟରେ ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଆମର ସଭାରେ ବିଶେଷ କରି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମର ଏଇ ଯେଉଁ ଭେଟଘାଟ ସଫଳତା ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ।
ମାଇକ୍ ବାଲା ପାଖକୁ ଆସିକି ଆପଣମାନେ ନିଜ ନିଜର ନାମ ଲେଖି ଛୋଟ ଛୋଟ ପୁଅ ଝିଅମାନଙ୍କୁ ନେଇ ପରିଚାଳିତ କରିବେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ। ଆମର ଯମୁନାର କୈଳାସ ଭଞ୍ଜା ଦୟାକରି ଯୋଉଠି ଥିଲେ ମଞ୍ଚକୁ ମଞ୍ଚାସୀନ ହୁଅନ୍ତୁ।
ଏଇ ମାଟି ମୋ ଜୀବନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗଣେଶ ପୂଜା କମିଟି ଆଣ୍ଡ ସରଙ୍ଗ ମ୍ୟୁଜିକାର ତ ଆମେ ଗୋଟେ ମେମ୍ବର୍ସ। ଆପଣମାନଙ୍କୁ ନୂଆଖାଇର ଜୁହାର।
ମୁର୍କି ମୁର୍କି ହସି କରି ନେଉଛେ ମନା, କେରେ ଢଙ୍ଗେ ଭାବ ରଙ୍ଗେ ଚକା ନୟନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ ରଥେ।
କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ। ଗୋଟେ ଜୁଲଜୁଲିଆ ପୋକଟେ ବି ରାତ ଗୁଟେକେ ଆଲୋକିତ କରି ପାରସି। ଛୋଟ ଛୁଆ ମାନେ ନାଚୁଛନ୍, ଆପଣମାନଙ୍କର ତାଲି ହେବାର କଥା ଜୋରଦାର। कहते हैं।
लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक बेटा। चल मसल फुलाना, थोड़ी बॉडी बना लेना।
ମୋର୍ ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇକର ଆଖି ମିଶିଗଲେ, ହାୟ ରେ ରାତି ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଝିଲମିଲ ରୂପ ଝଲମଲ, ଦିଖସୁ ଯେନ୍ତା ଫୁଲ କମଲ।
आया ज़मीं पे लेके वो ऊपर वाले का फरमान। वो दोस्तों का है दोस्त, यारों का है यार, जिसका नाम सुन के कांपे हर शैतान।
गॉड, अल्लाह और भगवान ने बनाया एक इंसान। बस यहीं कहीं रह जा, मैं तेरी दीवानी रे। अफसोस तुझे है क्या, मुझसे दूर कहीं ना जा। बस यहीं कहीं रह जा, मैं तेरी दीवानी रे। अफसोस तुझे है क्या। तेरी मेरी कहानी नई बन गई, तू मेरा हो गया, मैं तेरी हो गई। जहाँ जाए तू संग मुझे ले जा, ले जा, ले जा, ले जा, ले जा। ले जा, ले जा रे, महकी रात में चुरा के सारे रंग ले जा, सारे रंग ले जा। रंगे रात।
ज्वाला सी जलती है आँखों में जिसके भी दिल में तेरा नाम है। परवाह।
ଏ କିଆ ଫୁଲ ଚୁମକୁଚୁମା, ନାଟକ ଚେହେରା ଟିକେ ଦେଖମା। ଆଲୋ କିଆ ଫୁଲ ଚୁମକୁଚୁମା, ନାଟକ ଚେହେରା ଟିକେ ଦେଖମା।
ଭଲ ଅଛି।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର୍ ବେଲ ରେ ବେଲ, କେତେ ହେଉଛୁ ଗେଲ, ଏ ମୋର୍ ବେଲ ରେ ବେଲ।
କିନ୍ଦ୍ରି କିନ୍ଦ୍ରି ନାଇଁ ବଲି ଫୁଲ କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀ ରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ବଲି ଫୁଲ କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀ ରେ ବେହକି ବେହକି ନାଚ।
दिलबरा, दिलबरा, अपन की तू, अपन तेरा। दिलबरा, दिलबरा, अपन की तू, अपन तेरा। तुझसे दिल लगाऊं, मैं भी फैमिली बनाऊं, अब यही तो बस इरादा है मेरा।
हो गया चालू साला।
दिलबरा, दिलबरा, अपन की तू, अपन तेरा। दिलबरा, दिलबरा, अपन की तू, अपन तेरा। तुझसे दिल लगाऊं, मैं भी फैमिली बनाऊं, अब यही तो बस इरादा है मेरा।
भूल जा, यहाँ तेरा कुछ नहीं होगा।
ଜୋରଦାର ତାଲି ଟିକେ ହେଇଯାଉ।
और सुन तो गुइया, झन तैं रिसा, सारंगढ़िया मैं दीवाना हूँ। पूरा करहूँ मैं तोर बनहूँ, देखत रही ये जमाना।
फंसों नहीं मैं तोरे चक्कर मा।
झिलमिल सितारा है तोरे और बदरी गरजे गिरेला पानिया, बिजुली चमके बरसेला पानिया, जुड़ा खोल दे, हाँ जुड़ा खोल दे, खोल दे अब खोपा गुइया बांध ले आचरा, जुड़ा खोल दे, खोल दे अब खोपा गुइया बांध ले। और नीचे फूलों की दुकान, ऊपर गोरे का मकान, जब वो चौबारे से देखे, ओ जब वो चौबारे से देखे, मेरा दिल है बेईमान।
आए रे, आए रे, आए रे।
मिट्टी जो तो रूट मोटा मिर्चा खा के ऐसे नाचो। आजा छोरे, आजा गोरे, आजा छोरे, नाचो, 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 वीर नाचो। नाचो, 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 यार नाचो। नाचो, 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 कच्ची कैरी जैसा खट्टा नाचो। नाचो, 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 बिच्छू कांटा लागे ऐसा नाचो।
I've had enough of this nonsense! You two, out!
No, Jake, I've had enough of your bullying.
ହଉ, ଜୋରଦାର
देखो धनधना के रोगी नाचे, शोर सुन लो है धमाका जैसे शेर हाथी नाचे। देखो दिल का ये मेला यारा अपने साथ नाचो, एड़ियों के जोरों पे धूम धड़ाका देसी नाचो। ओ पसीना माथे का चमके चमके ऐसे नाचो। हाँ आजा छोरे।
ଜୋରଦାର ତାଲି ହେଇଯାଉ।
ରସ ଜାମୁ ଡାଲି ହେ, ରସ ଜାମୁ ଡାଲି, ମୋର୍ ଆଖି ନୁରୁଛି ତୋତେ ଗଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ଜୋରଦାର तालियां हो जाए एक बार। କେତେ ପଇସା ଅଛି? ନି ଜାନି ନା, ମୁଇଁ ନି ଜାନି। ଖଗେ ସିଂହକେ ଠକି ଦେଲେ ଭାଇ, ଜଣା ପଡୁଛି। ଯା ମା ଯା। ତ ଆସୁ। ବହୁତ ବଢ଼ିଆ, ଜୋରଦାର ତାଲି ହେଇଯାଉ ତାଙ୍କର ଲାଗି।
फिर से बोलो।
ଜୋରଦାର ତାଲି ହେଇଯାଉ ଆଉ ଥରେ।
दादा चलते तो मास, दादा हिलते तो मास, दादा देखे तो मास, मामा मास। फिर से बोलो। इसकी पैंट भी है मास, इसकी शर्ट भी है मास, इसके मसल में मास, ये है मास, देख लो। ये तो चलने लगे जिस तरफ उस तरफ, उसके पीछे चले सारा मास। ए, मन सच्चा हो, दिल अच्छा हो, मास ही देगा साथ बस। लपड़ झपड़ कपट छपट करेगा तो मारेगा थप्पड़ मास।
हे, अलग थलग स्टाइल है मेरा, मेरी चाल पे बजेगी सीटियाँ। देखो अलग थलग स्टाइल है मेरा, कोई क्या मुकाबला करे मेरा।
रहना, सुबह शाम तोके याद करो ना। एरे सोना, एरे सोना, मन मोर कहना, जाके लाई देबो तोके चूड़ी कंगना।
अरे लाइन देनी रे पिया, लाइन देनी, हाँ लाइन देनी रे पिया, लाइन देनी। अरे चूड़ी पायल, चूड़ी पायल मोर ले गहना, ए चूड़ी पायल, चूड़ी पायल मोर ले गहना।
अरे हटा, चल अपना बजा।
ଜୋରଦାର ହେଇଯାଉ। କଳାହାଣ୍ଡିଆ ଭେଣିଆ ମାନେ ଆମେ
फुर्सत भी मेरी जान कभी बाहों को दीजिए। आज की रात मजा हुस्न का आँखों से लीजिए। आज की रात मजा हुस्न का आँखों से लीजिए। वक्त बर्बाद न बिन बात की बातों में कीजिए। वक्त बर्बाद न बिन बात की बातों में कीजिए। आज की रात मजा हुस्न का। जाने सजना मोर गाँव में, प्यार करब तो यूं पीपल की छाँव में। अरे आए जाने सजना मोर गाँव में, प्यार करब तो यूं पीपल की छाँव में।
बड़ी दूर गोरी आहे तोर गाँव रे, आधे दूर से तोई ले ले आओ रे।
अरे जंगले जंगल, अरे जंगले जंगल पार करिया पिया, नदिया किनारे मोर गाँव में। अरे जंगले जंगल पार करिया पिया, नदिया किनारे मोर गाँव में।
दूरियां फिर भी कम ना हुई, एक अधूरी सी हमारी कहानी रही। आसमां को ज़मीं ये ज़रूरी नहीं, जा मिले, जा मिले। इश्क सच्चा वही जिसको मिलती नहीं मंज़िलें, मंज़िलें।
ମିଷ୍ଟି ସିଂ, ଜୋରଦାର ତାଲି ହେଇଯାଉ ତାଙ୍କର ଲାଗି।
ଚલો, ଗୋଟେ ଡାନ୍ସ କର୍ମା ଯାଉଁ। ଚલો ଚલો।
ବହୁତ ବଢ଼ିଆ। ନେକ୍ସଟ ତୁଳସୀ ଗ୍ରୁପ ରେଡି ଥିବେ।
ଈଶ୍ୱର ପ୍ରୋଡକ୍ସନକେ ସବସ୍କ୍ରାଇବ କର।
ଭାରତ ଜୟ ହିନ୍ଦ, ଜୟ ଭାରତ।
ଏ ଭିଡିଓ କେବେ ଆସବା?
ଦମା ଗ୍ରୁପ। ଆଜ୍ଞା, ଭଲ ଲାଗୁଛି କି ନି? ଛୁଆମାନଙ୍କ ପ୍ରୋଗ୍ରାମ ଭଲ ଲାଗୁଛି ତ?
ପ୍ରୋଗ୍ରାମ ଭଲ ଲାଗୁଛି।
କିଛି ନାଇଁ, ରହ ରହ ରହ, ଟିକେ ରହ, ଟିକେ ରହ, ରହ, ଟିକେ ଟିକେ ବୁଲି ବସି। ହଁ, ରହ ରହ, ହଁ, ଟିକେ ଟିକେ ରହ, ମୁଇଁ ରାଉଣ୍ଡ ମାରିଦେସି।
ନାଇଁ, ଆଜ୍ଞା ପଚର।
ବଢ଼ିଆ ନାଚଲ ଛୁଏ, ଭଲ ଲାଗଲା।
ବହୁତ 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 ଧନ୍ୟବାଦ। ବହୁତ ବଢ଼ିଆ। I love you.
ହଉ, ସେମ୍ ଟୁ you. ବାह। ଗୁଡ୍। ଜୁହାର, ଜୁହାର, ଜୁହାର। ନୂଆଖାଇ ଜୁହାର। ନମସ୍କାର, ନମସ୍କାର।
ଫୁଲ ଲଗାମି ତତେ ଭଲ ପାଏମି, ବଜାମି ପ୍ରେମର ବାଜା। ଧର ତୁଇ ମାର ବାହାନା, କୁଲି ସାଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେମା, ସାଙ୍ଗେ ମିଶି ଦେ।
क्या ठीक है बेटा? चलो।
ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ। ਆਉ ਲੈ ਲਿਆ ਕੁੜੀ ਨੇ ਦਿਲ ਸਾਡਾ, ਹਾਲੇ ਥੋੜਾ ਸਾਫ਼ ਜਿਹਾ ਨਹੀਂ ਲੱਗਦਾ ਇਰਾਦਾ। ਗੁੱਤ ਬਾਹਲੀ ਲੰਬੀ ਨਹੀਂ ਰੱਖੀ ਹੈ ਮੁਟਿਆਰ ਨੇ, ਹੈ ਦਿਖਦਾ ਪਰਾਂਦਾ ਨਹੀਂ ਉਹ ਦੇਖਦਾ ਪਰਾਡਾ। ਇੱਥੇ ਕਹਿੰਦੀ ਟੂ ਮੱਚ ਦੇਸੀ, ਤਾਂ ਹੀ ਚਿੱਲ ਕਰੇ ਲੰਡਨ ਤੇ ਪਾਰਟੀ ਆਈਬੀਜ਼ਾ। ਸਾਡੇ ਲਈ ਫਰੀ ਨੀ ਭੋਰਾ ਲੱਗਦੀ ਆਈਜੀ ਸਟੋਰੀ, ਤੂੰ ਤਾਂ ਬੋਰਾ ਬੋਰਾ ਲੱਗਦੀ। ਆਵਾਜ਼ ਤੇਰੀ ਸੋਹਣੀਏ ਸੁਰੀਲੀ ਨੂਰੀ ਵਰਗੀ, ਜਦੋਂ ਲੱਕ ਹਿੱਲਦਾ ਉਦੋਂ ਤਾਂ ਲਾਹੌਰਾ ਲੱਗਦੀ। ਹਾਂ, ਮਿਲਣਾ ਦੱਸ ਦੇ, ਕੋਈ ਥਾਂ ਦੱਸ ਦੇ, ਮੇਰੀ ਜਾਨ ਦੱਸ ਦੇ। ਹੁਸਨ ਤੇਰਾ ਤੌਬਾ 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 ਤੌਬਾ।
देख, तुम्हारे लिए हम कमा रहे हैं। और एक प्राइज आया है फिर संतोष बाबू की ओर से, 10 रुपया हो जाएगा कल। चलो, जोरदार ताली ହେଇଯାଉ।
ମୋର ମା ଭାଇମାନେ ଏବଂ ମୋର ଛୋଟ ଭାଇମାନେ, ସମସ୍ତଙ୍କୁ ନୂଆଖାଇ ଜୁହାର। संगीत और डांस प्रोग्राम जो हो रहा है, मजा लग रहा है कि नहीं लग रहा है? तो जोरदार तालियां बजाओ। एक ठो शायरी सुना रहे हैं। किसी ने रोजा रखा, किसी ने रोजा रखा और किसी ने उपवास रखा।
लेकिन दुआ उनकी कबूल हुई जो अपने बूढ़े माँ बाप को अपने पास रखा। और एक ठो सुना रहे हैं। दोस्तों, इस जमाने को क्या हो गया, दोस्तों, इस जमाने को क्या हो गया, जिसको चाहा वो बेवफा हो गया। आप ही ने बनाई ये हालत मेरी, आप ही ने बनाई हालत मेरी, और आप ही पूछते हो कि क्या हो गया। वाह वाह करना है खाली। दोस्तों, इस जमाने को क्या हो गया।
लीजिए आज की रात मज़ा हुस्न का आँखों से लीजिए, वक्त बर्बाद न बिन बात की बातों में कीजिए, वक्त बर्बाद न बिन बात की बातों में कीजिए, आज की रात मज़ा हुस्न का आँखों से लीजिए, आज की रात मज़ा हुस्न का आँखों से लीजिए। मेरे महबूब, समझिए ज़रा मौके की नज़ाकत। मेरे महबूब, समझिए ज़रा मौके की नज़ाकत, कि खरीदी नहीं जा सकती हसीनों की इजाज़त। नाज़ इतना मेरी जान का आँखों से लीजिए, वक्त बर्बाद न बिन बात की बातों में कीजिए, वक्त बर्बाद न बिन बात की बातों में कीजिए, आज की रात मज़ा हुस्न का आँखों।
ବାବୁ ଆସ।